ନୂଆ ବର୍ଷରେ ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ନିଆଳି ନୂଆଗାଁ ହରିଜନ ସାହିର ଗରିବ ଅସହାୟ ଲୋକମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନସ କୁମାର ପାଢ଼ୀ, ଜୟକୃଷ୍ଣ ସାହୁ, ଚନ୍ଦ୍ର ସାହୁ, ସୁଭାଷ ଚନ୍ଦ୍ର ସାହୁ, ସତ୍ୟଭୂଷଣ ନାୟକ, ପ୍ରମୋଦ କୁମାର ସାହୁ, ତ୍ରିନାଥ ବେହେରା, କବୀନ୍ଦ୍ର ନାୟକ, ଉପଦେଷ୍ଟା ଲକ୍ଷ୍ମୀଧର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନୂଆବର୍ଷରେ ଏପରି ଏକ ମହତ୍ କାର୍ଯ୍ୟ କରିଥିବାରୁ ଅଞ୍ଚଳବାସୀ ନିରାଶ୍ରୟ ସେବାଶ୍ରମକୁ ପ୍ରଶଂସା କରିଛନ୍ତି।
ସେ ସେବାଶ୍ରମରେ ଆମର ଗୋଟେ ନବବର୍ଷରେ ଗୋଟେ କିଛି ଭଲ କାମ କରିବା ପାଇଁ ଆମେ ଗୋଟେ ସିଲେକ୍ସନ୍ ନେଇଥିଲୁ। ତ ସେଥିପାଇଁ ଆମେ କିଛି ଶୀତ ବସ୍ତ୍ର ଆୟୋଜନ କରି ଆମେ ନିଆଳି ନୂଆ ଗାଁ ସ୍ଥିତ ଦଳିତ ସାହିରେ ଆସିକରି ପହଞ୍ଚିଛୁ। ଆଉ ସେଇ ଦଳିତ ସାହିରେ କିଛି ବୃଦ୍ଧା ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆମେ ପ୍ରକୃତରେ ଅନୁଭବ କଲୁ, ଏଠି ଲୋକମାନେ ଏତେ ଅସୁବିଧାରେ ଅଛନ୍ତି, ଶୀତ ବସ୍ତ୍ର ଖଣ୍ଡେ ପାଉନାହାନ୍ତି, ଆଉ ବି ଅନ୍ୟାନ୍ୟ ପ୍ରୋବ୍ଲେମ୍ ବହୁତ ଅଛି। ତ ଆମେ ଦେଖିଲୁ ଏଇ ଲୋକଙ୍କ ପାଖରେ ଆମେ ଟିକେ ସୁଖ ଦୁଃଖର ସାଥୀ ହେବୁ, ଆଉ ନବବର୍ଷରେ ଆମକୁ ଟିକେ ଆତ୍ମା ସନ୍ତୋଷ ଲାଗିବ। ସେଥିପାଇଁ ଆମେ ଆସି ଏଠି ପହଞ୍ଚିଛୁ। ଆମେ ଏଠି ଏଇମାନଙ୍କୁ ଦାନ କମ୍ବଳ ଦାନ କରି ଆଉ ଏମାନଙ୍କ ମୁହଁରେ ଖୁସି ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇଥିପାଇଁ ଆଜି ଏ କାମଟା ନବବର୍ଷରେ ଜୟ ଜଗନ୍ନାଥଙ୍କ ତରଫରୁ ଯାହା ହଉ ଏ କାମଟା କରୁଛୁ।
ନିମାପଡ଼ାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।